ଡାକ୍ତରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ତିନି ପ୍ରସୂତିଙ୍କୁ ଚୁଟି ଟାଣି ମାଡ଼ ମାରିଲେ ଡାକ୍ତର। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିନି ଗର୍ଭବତୀ ମହିଳାଙ୍କୁ ପ୍ରସୂତି କକ୍ଷରେ ଡାକ୍ତର ମାଡ଼ ମାରିଥିବା ପ୍ରସୂତି ମହିଳା ଓ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ନିଶ୍ଚେତକ ବିଶେଷଜ୍ଞ ଡାକ୍ତର ସଚିଦାନନ୍ଦ ଦନ୍ତା ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ମୁଣ୍ଡରେ ହାତରେ ମାଡ଼ ମାରିବା ସହ ମୋର କେହି କିଛି କରିପାରିବେନି ବୋଲି ଧମକ ଦେଇଥିବା ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ ହୋଇଛି। ସେପଟେ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ ଡାକ୍ତର ଡୋଳାମଣି ପଟେଲ। ଅଭିଯୋଗ ପାଇବା ପରେ ତିନି ଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟ ଗୁରୁତର ଅଭିଯୋଗ କରିଥିବା ବେଳେ ଘଟଣାଟି ଯଦି ସତ୍ୟତା ଥାଏ, ତେବେ ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଝାରସୁଗୁଡ଼ା ସିଡିଏମ୍ଓ ସୂଚନା ଦେଇଛନ୍ତି।
ଅପରେସନ୍ ଥିଏଟରରେ ଆମର ଯିଏ ଅଛନ୍ତି ଏନେସ୍ଥେଟିଷ୍ଟ ଡକ୍ଟର ସଚିଦାନନ୍ଦ ଦନ୍ତା, କ'ଣ ତାଙ୍କୁ ମିସବିହେଭ୍ କରିଥିଲେ ଆଉ କ'ଣ ପିଟାପିଟି ବି କରିଥିଲେ। ଏହି ଅଭିଯୋଗଟା ଆମେ ପାଇଥିଲୁ 1:45ରେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଚିଠିଟେ କଲୁ ଆମର ଇନକ୍ୱାରି କରିବା ପାଇଁ। ଆମର ଡକ୍ଟର ହରେକୃଷ୍ଣ ଶତପଥୀ, DMO MS superintendent DHH, ଆଉ ଜଣେ ସିନିୟର ଡକ୍ଟର, ଡକ୍ଟର ମହେଶ ମୋହନ ପଣ୍ଡା, ତାଙ୍କୁ ଇନଚାର୍ଜ କରିବା ପାଇଁ, ମାନେ ଇନକ୍ୱାରି କରିବା ପାଇଁ ଦିଆହେଇଛି। କାଲି ସାଙ୍ଗେ ସାଙ୍ଗେ ଆମେ କରିଦେଇଛୁ ଚିଠି।
କାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ମୁଖ୍ୟ ଚିକିତ୍ସାଳୟରେ ଗତକାଲି ତିନି ଜଣ ଗର୍ଭବତୀ ମହିଳାଙ୍କୁ ନିଶା ଦେଉଥିବା ଇଞ୍ଜେକ୍ସନ୍ ଡକ୍ଟର ଓଟି ରୁମ୍ରେ ତାଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଲି ଦେବା ଏକ ଅଭିଯୋଗ ଆସିଛି। ଆଉ ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାମୀ ଏଇ ମାଡ଼ ମାରିବା ଘଟଣା ପରେ ସିଡିଏମ୍ଓଙ୍କୁ ଏକ ଲିଖିତ ଆକାରରେ ଗୋଟେ ଅଭିଯୋଗ ଦେଇଥିଲେ। ଅଭିଯୋଗ ହେଲା ପରେ ଆମେ ସିଡିଏମ୍ଓକୁ ବାରମ୍ବାର ଗତକାଲି ଆମେ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଦେଖାଯାଉ ଏହି ଡକ୍ଟରଙ୍କ ଉପରେ, ଯେଉଁ ଯିଏ ଏଇ ମାଡ଼ ମାରିଥିଲେ, ଏହି ଡକ୍ଟରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଆଯାଉଛି, ତାହା ଦେଖିବାକୁ ବାକି ରହିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।